ଆସନ୍ତୁ ଘଟଗାଁ ମା ତାରିଣୀ ମନ୍ଦିର ବୁଲିଯିବା। କେନ୍ଦୁଝର ଜିଲ୍ଲାର ଅଧିଷ୍ଠିତ ଦେବୀ ମା ତାରିଣୀ ଓଡ଼ିଶାର ଏକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନାମରେ ପରିଚିତ ଘଟଗାଁ ମା ତାରିଣୀଙ୍କ ପୀଠ। ଧର୍ମପ୍ରାଣ ଓଡ଼ିଆଙ୍କ ଆତ୍ମାରେ ରହିଛି ଆଧ୍ୟାତ୍ମିକତା, ଅଖଣ୍ଡ ବିଶ୍ୱାସ ଆଉ ଭକ୍ତିର ପ୍ରତୀକ ହେଉଛନ୍ତି ଘଟଗାଁ ମା ତାରିଣୀଙ୍କ। କିମ୍ବଦନ୍ତୀ ଅନୁଯାୟୀ 1980 ମସିହାରେ କେନ୍ଦୁଝର ତତ୍କାଳୀନ ମହାରାଜା ଗୋବିନ୍ଦ ଭଞ୍ଜ ଦେଓ ଥିଲେ। ଗଜପତି ମହାରାଜା ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଅଭିଯାନର ସେନାପତି ବିଜୟ ଲାଭ ପରେ ଗଜପତି ସହମତିରେ ଗୋବିନ୍ଦ ଭଞ୍ଜ କାଞ୍ଚି ମା ତାରିଣୀଙ୍କୁ ଆଣିଥିଲେ କେନ୍ଦୁଝରକୁ। ଏ ସମ୍ପର୍କରେ ମଧ୍ୟ ରହିଛି ଚମତ୍କାର ଲୋକକଥା। ମା ତାରିଣୀଙ୍କ ସର୍ପକୁ ଲକ୍ଷ୍ୟ କଲେ ମନେ ହୁଏ ଦେବୀ ତାରିଣୀ ହେଉଛନ୍ତି ଆଦିବାସୀ ସଂସ୍କୃତିର ପ୍ରତୀକ ଏବଂ ମା ପ୍ରତି ରହିଛି ଓଡ଼ିଶାବାସୀଙ୍କର ଅଖଣ୍ଡ ବିଶ୍ୱାସ ଶ୍ରଦ୍ଧା। ଯିଏ ଦର୍ଶନ କରିବାକୁ ଏଠାକୁ ଆସିପାରନ୍ତି ନାହିଁ ଏବଂ ବିପଦ ଆପଦ ପଡ଼ନ୍ତି, ତେବେ ଦେବୀ ଶ୍ରଦ୍ଧା ସମନ ଅର୍ପଣ କରି ଯେକୌଣସି ସ୍ଥାନରେ ଯେକୌଣସି ଯାତ୍ରୀବାହୀ ବସ୍, ଟ୍ରକ୍ କିମ୍ବା ଯାନବାହନରେ ପଠାଇ ଦିଅନ୍ତି ନଡ଼ିଆଟିଏ କେବଳ ମା ତାରିଣୀଙ୍କୁ ଅର୍ପଣ କରିବା ପାଇଁ। ଆଉ ସେଇ ନଡ଼ିଆ ଆସି ପହଞ୍ଚିଯାଏ ଘଟଗାଁରେ ଏବଂ ରାଜ୍ୟର ବିଭିନ୍ନ ସ୍ଥାନର ଏତେ ସଂଖ୍ୟାର ନଡ଼ିଆ ଆସି ପହଞ୍ଚିଯାଏ। ସେସବୁକୁ ମହଜୁଦ ରଖିବା ପାଇଁ ଏବଂ ସେଥିରୁ କତା ବାହାର କରିବା ପାଇଁ ଏଠାରେ ମନ୍ଦିର ତରଫରୁ କରାଯାଇଛି ବ୍ୟବସ୍ଥା। ଭୁବନେଶ୍ୱରରୁ ଘଟଗାଁ ତାରିଣୀ ପୀଠର ଦୂରତା 180 କିଲୋମିଟର ଏବଂ କେନ୍ଦୁଝର ସହରରୁ ପ୍ରାୟ 50 କିଲୋମିଟର। ଘଟଗାଁର ନିକଟତମ ରେଳ ଷ୍ଟେସନ ହେଉଛି ବାଟ ହରିଚନ୍ଦନପୁର, ଯାହା ଏଠାରୁ ମାତ୍ର 17 କିଲୋମିଟର ଦୂରରେ ଅବସ୍ଥିତ। ଆପଣମାନେ ଚାହିଁଲେ ନିୟମିତ ଚଳାଚଳ କରୁଥିବା ଯାତ୍ରୀବାହୀ ବସ୍ କିମ୍ବା ଟ୍ରେନ୍ରେ ଆସିପାରିବେ। ତେବେ ପ୍ରତ୍ୟେକ ଠାକୁରାଣୀ ମା ତାରିଣୀଙ୍କର ଅଲୌକିକ ମହିମା ତଥା ଆସିବା ପାଇଁ ବହୁତ ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସନ୍ତି। ବିଭୂତିଭୂଷଣ ମହାନ୍ତିଙ୍କ ରିପୋର୍ଟ, ଖବର ନଜର।